ଦେଖନ୍ତୁ, ୟୁଥ ଡେରେ ସୁନ୍ଦର ପ୍ରୟାସ ମୋକିମ ଫାଉଣ୍ଡେସନ ତରଫରୁ ଓଡ଼ିଶା ଯୁବ ସାଂସଦ, ଯୋଉଠିକି ଏଇଠି ପୁରା ଆସେମ୍ବଲିର, ଓଡ଼ିଶା ଆସେମ୍ବଲିର ସେଟଅପ୍ କରାହେଇଛି, ଯୋଉଠି ଟ୍ରେଜେରୀ ବେଞ୍ଚ ଆଣ୍ଡ ଅପୋଜିସନ ଦି ଜଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଜଣେ ହେଇଛନ୍ତି। ତ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦବାର ଥିଲା, ଯୋଉଠିକି ପିଲାଙ୍କ ଭିତରେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ଯୋଉ ଲିଡରସିପ୍, ନେତୃତ୍ୱ ନେବାର ତାଙ୍କ ଭିତରେ ଯୋଉ ପ୍ୟାସନଟା ଅଛି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ, ଯୋଉଠି ତାଙ୍କର ସ୍କିଲ୍ ଶୋକେସ୍ କରିପାରିବେ, ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ। ନିଜେ ଯେ ବହିରେ ଯାହା ପଢୁଛନ୍ତି ଡେମୋକ୍ରେସି ବିଷୟରେ, କେମିତି ବିଲ୍ ପାସ୍ ହେଉଛି, କେମିତି ଲେ ହେଉଛି, ସବୁ ଜିନିଷ ପ୍ରାକ୍ଟିକାଲି ନିଜେ ଏକ୍ସପିରିଏନ୍ସ କରିବେ। ତା ପାଇଁ ଏ ସୁନ୍ଦର ଇନିସିଏଟିଭ ନେଇକି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଗଲା। ଆଉ ପିଲା ବହୁତ ବଢ଼ିଆ ବି କହିଲେ। ଏତେ ସଜେସନ୍ସ, ଏତେ ଭାଇବ୍ରେଣ୍ଟ ଆଇଡିଆଜ ଏ ପିଲାଙ୍କ ଭିତରେ ଅଛି, ଯୋଉଟାକି ମୁଁ ମଧ୍ୟ ନିଜେ ବହୁତ କିଛି ଲେଖିକି ରଖିଛି ଆସେମ୍ବଲିରେ, ଯୋଉଟା ଉଠେଇ ପାରିବି। ଆଉ ମେନ୍ ହେଲା ଷ୍ଟୁଡେଣ୍ଟ ଇଲେକ୍ସନ। ଷ୍ଟୁଡେଣ୍ଟ ଇଲେକ୍ସନ ଯେତେବେଳେ ବନ୍ଦ ଅଛି ଆମ ରାଜ୍ୟରେ 8 ବର୍ଷ ହେଲାଣି, ତ ତାହେଲେ ନୂଆ ନେତୃତ୍ୱ କେମିତି ଉଠିବ? ପିଲାମାନଙ୍କର ଅଧିକାର ଅଛି, ସେମାନେ ଷ୍ଟୁଡେଣ୍ଟ ଇଲେକ୍ସନରେ ଭାଗ ନେବେ, ସେମାନେ କ୍ୟାମ୍ପେନିଂ କରିବେ, ସେମାନେ ସବୁ ଜିନିଷ କରିକି ଗୋଟେ ଲିଡରସିପ୍ କ୍ୱାଲିଟି ସେଇଠୁ ଡେଭଲପ ହୁଏ। ତ ସେଇ ଇଲେକ୍ସନରୁ ହିଁ ଯେଉଁମାନେ ବାହାରିଛନ୍ତି, ଅଧିକାଂଶ ଜାଗାରେ ନେତୃତ୍ୱ ନେଇଛନ୍ତି ବିଭିନ୍ନ ବିଭିନ୍ନ ଫିଲ୍ଡରେ। ତ ଗୋଟେ ଡେଲିବରେଟଲି ତାକୁ ତାଙ୍କର ଚପେଇ ଦେଇକି ତାଙ୍କ ଭିତରେ ସେ ଲିଡରସିପ୍ ସ୍କିଲ୍ ଯେମିତି ଡେଭଲପ ନ ହଉ, ତାଙ୍କୁ ପ୍ଲାଟଫର୍ମ ନ ଦେବାଟା ଠିକ୍ ନୁହେଁ। ଆଶା କରୁଛୁ ଖୁବ୍ ଶୀଘ୍ର ସରକାର ଇଲେକ୍ସନ ଆରମ୍ଭ କରିବେ।
ଗୋଟେ କଥା, ଓଡ଼ିଶା ବିଧାନସଭା ଯେମିତି ଶାସକ ଦଳ ଥାନ୍ତି, ବିରୋଧୀ ଦଳ ଥାନ୍ତି, ବାଚସ୍ପତି ଥାନ୍ତି, ସେଇଭଳି ରୋଲ ଏଥିରେ ଦେଖିବାକୁ ମିଳିଲା?
ଆଜ୍ଞା, ମୁଁ ପ୍ରଥମ ସେସନରେ ବାଚସ୍ପତି ହେଇଥିଲି ଆଉ ପିଲାମାନେ ଏଇଠି ବସିଛନ୍ତି ଟ୍ରେଜେରୀ ବେଞ୍ଚରେ, ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍, ମନ୍ତ୍ରୀମାନେ ଥିଲେ, ଅପୋଜିସନ, ଲିଡର ଅଫ ଅପୋଜିସନ, ସବୁ ଏମଏଲଏ ମାନେ ମଧ୍ୟ ବସିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ରୋଲ ପ୍ଲେ କଲେ ଆଉ ପୁରା ଥାରୋଲି ସେମାନେ ଏନ୍ଜୟ କରିକି ପ୍ୟାସନେଟଲି ଡିବେଟ୍ କରୁଛନ୍ତି।
ବିଧାନସଭାରେ ଆପଣ ପ୍ରସଙ୍ଗ ଉଠାନ୍ତି, କିନ୍ତୁ ଏଠି ବାଚସ୍ପତି କେମିତି କଣ ଆପଣଙ୍କର ସେ ଅନୁଭୂତି?
ନିଶ୍ଚିତ ରୂପରେ ଯାହା ଆମେ ଦେଖୁଛୁ ବିଧାନସଭାରେ, ଯେମିତି ବାଚସ୍ପତି ହାଉସଟାକୁ ଅର୍ଡରରେ ରଖିବା ପାଇଁ ଯାହା ପ୍ରୟାସ କରନ୍ତି, ସମୟ କାହାକୁ କେତେ ସମୟ ଦେବା ଦରକାର, କେତେ ସମୟ ଭିତରେ ସରେଇବେ, ତାପରେ ପଏଣ୍ଟ ଅଫ ଅର୍ଡର କିଏ ରେସ୍ କରିପାରିବ, ତ ସବୁ ଜିନିଷ ଗୋଟେ ଭଲ ଅଲଗା ଏକ୍ସପିରିଏନ୍ସ ରହିଲା, ବହୁତ ଭଲ ଏକ୍ସପିରିଏନ୍ସ ରହିଲା ସମସ୍ତଙ୍କ ପାଇଁ।
ବର୍ତ୍ତମାନ ଯୋଉ ଜେନଜିଙ୍କର ଟ୍ରେଣ୍ଡିଂ ଚାଲିଛି, ଆପଣ ସେଇ ଜେନଜି ମାନଙ୍କୁ ନେଇକି ଗୋଟେ ଫାଉଣ୍ଡେସନ?
ଦେଖନ୍ତୁ, ଜେନଜି ମାନେ ତ ଅଛନ୍ତି ଆମ ପ୍ରେଜେଣ୍ଟ। ଏଇଟା ଯେହେତୁ ସରକାର ବୁଝିଲେ ନାହିଁ ବୋଲି ଏ ପରିସ୍ଥିତି ହେଲା। ଆଉ ଯାହା ଆମେ କାମ କରିବୁ ଆଜିର ପ୍ରେଜେଣ୍ଟ, ଆଜିର ଜେନେରେସନକୁ ନେଇକି କରିବା ଦରକାର। ତ ଆଜି ଜେନେରେସନ କଥା ଯଦି ସରକାର ବୁଝିବେ ନାହିଁ, ତାହେଲେ ଏଇଭଳି ପରିସ୍ଥିତି ହବ, ଆଉଟ୍ ଅଫ୍ କଣ୍ଟ୍ରୋଲ ହବ। ତ they are the present, you have to work for them. ତାଙ୍କୁ ସାଟିସ୍ଫାଇ କରିବା, ତାଙ୍କ ପାଇଁ ଯାହା ଦରକାର। ସେ ଚାହୁଁଛନ୍ତି କ୍ୱାଲିଟି ଏଜୁକେସନ, ସେ ଚାହୁଁଛନ୍ତି ଏମ୍ପ୍ଲୟମେଣ୍ଟ, ସେ ଚାହୁଁଛନ୍ତି କ୍ୱାଲିଟି ଲାଇଫ। ତ ଜେନଜି ମାନଙ୍କର ଯୋଉ ଡିମାଣ୍ଡ ଅଛି, they are very very clear. ତ ତାଙ୍କର ଡିମାଣ୍ଡ ଉପରେ ସରକାର ନିଜର ଆଭିମୁଖ୍ୟ ଚେଞ୍ଜ କରିକି ପ୍ରେଜେଣ୍ଟ ଜେନେରେସନ ଉପରେ ଫୋକସ୍ ରଖିବା ଦରକାର, ଫ୍ୟୁଚରକୁ ସୁଧାରିବା ଦରକାର। ଜେନଜି, ମୁଁ ଯେମିତି ବିଧାନସଭାରେ ଥରେ ଉଠେଇଥିଲି କି "यहाँ कल क्या हो किसने जाना, कल की बात पुरानी।" ତ ସବୁବେଳେ 1947, 2047 କଥା ନ କହିକି ଆଜିକା ସମୟ ବିଷୟରେ କଥା ହୁଅନ୍ତୁ। ଜେନଜି ବି ସେୟା ଚାହୁଁଛନ୍ତି କି "आज क्या है", ଆଜି କ'ଣ ଅଛି, ଆଜି ପ୍ରେଜେଣ୍ଟଟା କେମିତି ସୁଧାରିବା। ତ ନିଶ୍ଚିତ ରୂପରେ they are the present. ତାଙ୍କ ପାଇଁ ଚିନ୍ତା କରିକି ଆମକୁ ସବୁ ଜିନିଷ କରିବାର ଆବଶ୍ୟକତା ଅଛି।
ଯୁବପିଢ଼ିମାନେ ଯୋଉ ପ୍ରଶ୍ନ ଆଜି ଉଠେଇଲେ, ସେ ପ୍ରଶ୍ନକୁ ଆପଣ ବିଧାନସଭାରେ ଉଠେଇବେ କି ଆପଣ?
ମୁଁ ନିଜେ ଲେଖିକି ରଖିଛି। କେତେ ସୁନ୍ଦର ସୁନ୍ଦର ପ୍ରପୋଜାଲ୍ସ ପିଲାମାନେ ଦେଇଛନ୍ତି ତାଙ୍କ ଡିବେଟ୍ରେ, ଏତେ ଡିପ୍ ରୁଟେଡ୍, ମାନେ ସେମାନେ ରିସର୍ଚ୍ଚ କରିକି ଗୋଟେ ଗୋଟେ ବ୍ଲକ ଲେଭେଲ ଯାଏଁ ବି ଯାଇଛନ୍ତି, ଗୋଟେ ଗୋଟେ ଛୋଟ ସ୍କୁଲ ବ୍ଲକରେ କେମିତି ଅପରେଟ୍ କରୁଛି ତା ବିଷୟରେ ବି କହିଛନ୍ତି, ଭ୍ୟାକେନ୍ସି ବିଷୟରେ ବି କହିଛନ୍ତି, ମେଣ୍ଟାଲ ହେଲ୍ଥ ବିଷୟରେ କହିଛନ୍ତି, ୟୋଗା ବିଷୟରେ କହିଛନ୍ତି। ବହୁତ ସାରା ପ୍ରପୋଜାଲ ଦେଇଛନ୍ତି। ମୁଁ ମଧ୍ୟ ଲେଖିକି ରଖିଛି ବିଧାନସଭାରେ ଉଠେଇବା ପାଇଁ। ଧନ୍ୟବାଦ।